ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ବୋଲେ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଡିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଆମେ କଥା ହେବା ଯେ ବାବା କିଭଳି ଭାବରେ ସମସ୍ତଙ୍କର ମନର କଥା ଜାଣିପାରନ୍ତି, କାହିଁକି ବାବାଙ୍କୁ ସର୍ବାନ୍ତୟାମୀ କୁହାଯାଏ। ବାବାଙ୍କ ସହିତ ଗୋଟିଏ ଶବ୍ଦ, ଯେଉଁ ଶବ୍ଦ ହେଉଛି ସର୍ବାନ୍ତୟାମୀ, ସମସ୍ତଙ୍କର କଥା ସେ ଜାଣିପାରନ୍ତି। ତ ଆର ଏକ ସୁନ୍ଦର କଥା ସାଇ ସଚରିତରେ ବର୍ଣ୍ଣନା କରାଯାଇଛି ଯେ ଥରେ ଜଣେ ବାବାଙ୍କର ଭକ୍ତ, ଯିଏକି ବାବାଙ୍କୁ ଜାଣିନଥିଲେ, ସେ ଭକ୍ତ ଥାନେରେ ରହୁଥିଲେ। ତାଙ୍କ ନାଁ ଥିଲା ଚୋଲକର। ତ ଚୋଲକର ଥାନେର ବାସୀ ଏବଂ ସେ ମଧ୍ୟ ଗୋଟିଏ ଅଦାଲତରେ ଜଣେ ନିମ୍ନ ସ୍ତରର କର୍ମଚାରୀ ରୂପେ କାର୍ଯ୍ୟ କରନ୍ତି ଏବଂ କମ୍ ଦରମା ପାଆନ୍ତି ଏବଂ ସେଥିରେ ତାଙ୍କୁ ଚଳିବାକୁ ବହୁତ ଅସୁବିଧା ହୁଏ। ବହୁତ କଷ୍ଟରେ ସେ ନିଜର ବହୁତ ବଡ଼ ପରିବାରକୁ ଚଳାନ୍ତି, ସବୁବେଳେ ଦୁଃଖ କଷ୍ଟ ଭିତରେ ରୁହନ୍ତି। ତ ଏଇଭଳି ଥରେ ଚୋଲକରଙ୍କର ଦାସଗଣୁ ମହାରାଜଙ୍କ ସହିତ ଭେଟ ହେଇଛି। ସେତେବେଳେ ଦାସଗଣୁ ମହାରାଜ କ'ଣ କରୁଥିଲେ ନା ବାବାଙ୍କର ନାମ କୀର୍ତ୍ତନ ସବୁ ଜାଗାରେ ବୁଲି ବୁଲି କରୁଥିଲେ। ଦାସଗଣୁ ମହାରାଜଙ୍କ ନାମ କୀର୍ତ୍ତନ ସହିତ ଯେତେବେଳେ ଚୋଲକର ଦାସଗଣୁ ମହାରାଜଙ୍କ ସଂସ୍ପର୍ଶରେ ଆସିଲେ, ସେ ବାବାଙ୍କର ସବୁ କଥା ଶୁଣିଲେ। ବାବାଙ୍କର ସବୁ ଲୀଳା ଶ୍ରବଣ କଲା ପରେ ତାଙ୍କ ମନରେ ଗୋଟିଏ ଆଶା ଜାଗ୍ରତ ହେଲା। ସେ କହିଲେ, ହେ ସାଇନାଥ ମହାରାଜ, ମୁଁ ଆଜି ଆପଣଙ୍କ ଶରଣରେ ଗଲି, ମୁଁ ଆପଣଙ୍କୁ ଦେଖି ନାହିଁ, ମୁଁ ଆପଣଙ୍କୁ ଠିକ୍ ଭାବରେ ଜାଣିନାହିଁ। ଯାହା ଦାସଗଣୁ ମହାରାଜ କହୁଛନ୍ତି, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣ ହେଉଛନ୍ତି ଅନନ୍ତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ହେଉଛନ୍ତି ସବୁକିଛି। ମୋର ଛୋଟିଆ ଅଭିଳାଷଟିଏ ଯଦି ଆପଣ ପୂରଣ କରିଦିଅନ୍ତି ଯେ ଆଗକୁ ମୋର ଗୋଟିଏ ପରୀକ୍ଷା ଅଛି, ଯେଉଁ ପରୀକ୍ଷାରେ ଯଦି ମୁଁ ଉତ୍ତୀର୍ଣ୍ଣ ହୁଏ ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯିବି। ହେ ସାଇନାଥ ମହାରାଜ, ମୋର ପ୍ରଣାମ ଘେନ କର। ତ ଏଇଭଳି ଭାବରେ ଚୋଲକର ସେଦିନ ଦାସଗଣୁ ମହାରାଜଙ୍କର କୀର୍ତ୍ତନ ଶୁଣିଲା ପରେ ପ୍ରଭୁଙ୍କ ପାଖରେ, ସାଇଙ୍କ ପାଖରେ ନିଜର ଗୁହାରି ଦୂରରେ ଥାଇ, ଥାନେରୁ ଥାଇ ହାତ ଯୋଡ଼ିଥିଲା। ସତକୁ ସତ ସାଇନାଥ ତାର ପ୍ରଣାମକୁ ସ୍ୱୀକାର କରିଥିଲେ ଏବଂ ତାକୁ ଆଶୀର୍ବାଦ କରିଥିଲେ ଏବଂ ସେ ଚାକିରିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କୁ ଚାକିରିରେ ପ୍ରମୋସନ୍ ମିଳିଥିଲା। ପ୍ରମୋସନ୍ ମିଳିଲା ସତ, ହେଲେ ସିଏ ଯେଉଁ ପ୍ରମୋସନ୍ ମିଳିଲା ସେଥିରେ ମଧ୍ୟ ଦରମା ଅଳ୍ପ ବଢ଼ିଲା। ତାଙ୍କର ପରିବାର ବହୁତ ବଡ଼ ହେଇଥିବାରୁ ତାଙ୍କୁ ପରିବାର ଚଳିବା ପାଇଁ ସବୁବେଳେ କିଛି ନା କିଛି କଷ୍ଟ କରିବାକୁ ପଡ଼େ। ତଥାପି କିନ୍ତୁ ସାଇଙ୍କୁ କଥା ଦେଇଥିଲେ କିଭଳି ଭାବରେ ଶିରିଡ଼ି ଯିବେ, କିନ୍ତୁ ଶିରିଡ଼ି ଯିବା ପାଇଁ ତାଙ୍କୁ ଅର୍ଥ ବାଧକ ସାଜିଥିଲା ଏବଂ ସେ ଅର୍ଥ ଅଭାବରୁ ସେ ଚିନ୍ତା କଲେ, ଆଜିଠାରୁ ମୁଁ ପ୍ରତ୍ୟେକ ଖର୍ଚ୍ଚରୁ କିଛି କିଛି ପଇସା ବଞ୍ଚେଇବି ଏବଂ ଶିରିଡ଼ି ଯାତ୍ରା କରିବି। କାରଣ ମୁଁ କଥା ଦେଇଥିଲି ସାଇନାଥଙ୍କୁ, ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମୁଁ ଶିରିଡ଼ି ଯିବି। ତେଣୁ ଚୋଲକରଙ୍କ ଏ ଅଭିପ୍ରାୟ ପାଇଁ ସେ କ'ଣ କଲେ, ସେ ପ୍ରତ୍ୟେକ ଦିନ ଯେଉଁ ଚିନି କିଣି ଖାଉଥିଲେ ଚାହାରେ, ସେ ଚିନି କିଣିବା ବନ୍ଦ କରିଦେଲେ। ସେ ବିନା ଚିନିରେ ଚାହା କଲେ ଓ ପିଇଲେ ଏବଂ ଚିନି ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ସେ ପଇସାକୁ ବଞ୍ଚେଇ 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 ଲାଷ୍ଟକୁ ଶେଷକୁ ସେ ତାକୁ ଗୋଟେ ଜାଗାରେ ଠୁଳ କରି ସେଇ ପଇସାରେ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ। ଯେତେବେଳେ ସେ ଦ୍ୱାରିକା ମାଇ ଭିତରେ ପ୍ରବେଶ କଲେ, ବାବାଙ୍କୁ ପ୍ରଣାମ କଲେ, ବାବା ଅତ୍ୟନ୍ତ ଆନନ୍ଦ ସହକାରେ ତାଙ୍କୁ ଆଶୀର୍ବାଦ କଲେ, ତାଙ୍କ ସହିତ ବହୁତ ସମୟ କଥା ହେଲେ। ଏବଂ ସେହି ସମୟରେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଯିଏକି ଦ୍ୱାରିକା ମାଇ ଭିତରେ ଥିଲେ, ତାଙ୍କ ନାଁ ଥିଲା ବାପୁ ସାହେବ ଯୋଗ। ମୁଁ ବାପୁ ସାହେବ ଯୋଗକୁ କହିଲେ, ବାପୁ, ଆଜି ଚୋଲକର ତୁମର ଅତିଥି ଭାବରେ ତୁମ ଘରେ ରହିବ, ତୁମେ ତାକୁ ସବୁ କରିବ, ଟିକେ ଚାହାରେ ଚିନି ପକେଇ ତାକୁ ଭଲ ଭାବରେ ମିଠା କରି ତାକୁ ଖାଇବାକୁ ଦେବ। ଏ କଥା ଶୁଣିଲା ପରେ ଚୋଲକରଙ୍କର ଆଖି ଛଳଛଳ ହେଇଯାଇଥିଲା। କହିଲା, ବାବା, ସତରେ ତୁମେ ଅନ୍ତର୍ଯାମୀ, ତୁମେ ସବୁ କଥା କିଭଳି ଭାବରେ ଜାଣିପାର? ବାବା ତାଙ୍କୁ ଆଶୀର୍ବାଦ କରିଥିଲେ। କହିଲେ, ଚୋଲକର, ମୁଁ ସବୁ ଜାଣିଛି। ତୁମେମାନେ ଭାବୁଛ ମୁଁ ଦ୍ୱାରିକା ମାଇ ଭିତରେ ବସିଛି ନା, ମୁଁ ଦ୍ୱାରିକା ମାଇ ଭିତରେ ବସିଥିଲେ ମଧ୍ୟ ସହସ୍ର ଯୋଜନର କଥା ଜାଣିପାରେ। ସେଇଥିପାଇଁ ତ ମୁଁ ଜାଣିଛି ତୁମେ କିଭଳି ଭାବରେ ଶିରିଡ଼ି ଆସିଲ। ତୁମେ ପ୍ରତ୍ୟେକ ଦିନ କିଛି କିଛି ଚିନିକୁ ସଂଗ୍ରହ କରି ଚିନିର ପଇସାକୁ ତୁମେ ରଖିଲ ଏବଂ ଯେଉଁଦିନ ପଇସା ହେଲା ସେଦିନ ଶିରିଡ଼ି ଆସିଲ। ତେଣୁ ବାପୁ ସାହେବ ଯୋଗଙ୍କୁ ବାବା ଏଇଥିପାଇଁ କହିଥିଲେ ଟିକେ ଚିନି ପକେଇ ଭଲ ଭାବରେ ମିଠା କରି ଚାହା ଦେବ। ବାବା ସବୁ କଥା ଜାଣିପାରନ୍ତି। ତ ଏ କଥା ଚୋଲକର ଜାଣିଲେ, ବାବାଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ବାବାଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଆହୁରି ମଧ୍ୟ ଅତୁଟ ଏବଂ ବନ୍ଧନ ବଢ଼ି ଚାଲିଲା, ଯେଉଁଥିପାଇଁ ସେ ସବୁଦିନେ ବାବାଙ୍କର ଭକ୍ତ ବନିଗଲେ। ତ ଏଇ କଥା ପରେ ଯୋଗଙ୍କ ସହିତ ସେ ଯୋଗଙ୍କ ଘରକୁ ବି ଗଲେ। ତେଣୁ ବାବା ଏଇଭଳି ଭାବରେ ତାଙ୍କର ଭକ୍ତମାନଙ୍କୁ ଜାଣିପାରନ୍ତି, ବୁଝିପାରନ୍ତି। ସେ ସର୍ବାନ୍ତୟାମୀ, ସେ ଶିରିଡ଼ିରେ ଥିଲେ ମଧ୍ୟ ବମ୍ବେରେ କ'ଣ ହେଉଛି, ଥାନେରେ କ'ଣ ହେଉଛି, ସେ କଥା ଜାଣିପାରନ୍ତି। ସେଇ ସର୍ବାନ୍ତୟାମୀ ସାଇନାଥଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ତା ସହିତ ବାବାଙ୍କ ପାଖରେ ଦୁଇ ପଦ ଗାଇବା। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।